ରାମାୟଣର ରାମଙ୍କୁ ଭେଟିଛନ୍ତି ଓଡ଼ିଆ ହିରୋ ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ରେ କିଛିଟା ଫଟୋ ଏବଂ ଭିଡ଼ିଓସ୍ ଗୁଡ଼ା ଦେଖିପାରୁଥିବେ, ଯେଉଁଥିରେ ଆପଣମାନେ ଅରୁଣ ଗୋଭିଲ, ଆପଣମାନେ ଯାହାକୁ ରାମ ଚରିତ୍ରରେ ପସନ୍ଦ କରନ୍ତି, ତାଙ୍କୁ ଆପଣମାନେ ଦେଖିପାରୁଥିବେ, ଯାହାଙ୍କ ସହିତ ବର୍ତ୍ତମାନ ସମୟରେ ଅଛନ୍ତି ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ସେ କ'ଣ ପାଇଁ ଭେଟିଛନ୍ତି ଏବଂ କେମିତି ଭେଟିଲେ ତାଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଫଟୋ ଏବଂ ଭିଡ଼ିଓଟି ଆପଣମାନେ ଦେଖିବାକୁ ପାଉଛନ୍ତି, ଏହା ହେଉଛି ଯେଉଁ ରହିଛି ଆମର ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମ ହୋଇଥିଲା, ଶ୍ରୀରାମ କାର୍ଯ୍ୟକ୍ରମ, ଯେଉଁଥିରେ ଅରୁଣ ଗୋଭିଲ ନିଜେ ଆସିଥିଲେ। ଓଡ଼ିଶା ଗମନରେ ଓଡ଼ିଶାକୁ ଆସିଛନ୍ତି ଆଉ ଓଡ଼ିଶା ଭିତରେ ସେ ତାଙ୍କର କିଛିଟା ରାମଚରିତ୍ରର କିଛିଟା କଥା ମଧ୍ୟ ସେୟାର କରିଛନ୍ତି। ଯେତେବେଳେ ତାଙ୍କର ସୁଟିଂ ଚାଲୁଥିଲା, ସେ ରାମଚରିତ୍ରରେ କିପରି ଭାବରେ ଥିଲେ, କିଛିଟା ତାଙ୍କର ପୁରୁଣା ମୋମେଣ୍ଟ ସବୁକିଛି ସେୟାର କରିଛନ୍ତି। ଆଉ ସେଟାକୁ ଦେଖିବା ପାଇଁ ଯାଇଥିଲେ ଅନୁଭବ ମହାନ୍ତି। ଆଉ ସେଠାରେ ସେ ଅନୁଭବ ମହାନ୍ତି ଭେଟିଛନ୍ତି ଅରୁଣ ଗୋଭିଲଙ୍କୁ ଆଉ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଇଛନ୍ତି। ତେବେ ଦର୍ଶକ, ଆପଣମାନଙ୍କୁ ଏ ଫଟୋଟି କିପରି ଲାଗୁଛି, ଅନୁଭବ ମହାନ୍ତିଙ୍କ ସହିତ ଅରୁଣ ଗୋଭିଲ କିପରି ଲାଗୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇପାରିବେ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁ ନାହିଁ।